ଶିକ୍ଷା ଓ ଶିକ୍ଷକ ସମସ୍ୟାକୁ ନେଇ ସରଗରମ ସ୍ଥିତି। ବିଭିନ୍ନ ସମସ୍ୟାକୁ ନେଇ ଆଜି ବିଧାନସଭା ଆଗରେ ସମାବେଶ କରିଥିଲେ ହଜାର ହଜାର ଶିକ୍ଷକ। ସେପଟେ ପ୍ରସଙ୍ଗକୁ ନେଇ ସରଗରମ ହୋଇଥିଲା ବିଧାନସଭା।
ବିଧାନସଭା ଆଗରେ ଶିକ୍ଷକଙ୍କ ବିଶାଳ ସମାବେଶ। ଓଡ଼ିଶା ବିଦ୍ୟାଳୟ ଶିକ୍ଷକ ମହାସଂଘ ଅଧୀନରେ ରାସ୍ତାକୁ ଓହ୍ଲାଇଛନ୍ତି 14ଟି ଶିକ୍ଷକ ସଂଘର ପ୍ରାୟ 40,000 ଶିକ୍ଷକ। ମୁଖ୍ୟ ଦାବି ହେଲା ଛାତ୍ରଛାତ୍ରୀଙ୍କୁ ସମାନ ସରକାରୀ ସହାୟତା, ବ୍ଲକ ଗ୍ରାଣ୍ଟ ପରିବର୍ତ୍ତେ ପୂର୍ଣ୍ଣ ଅନୁଦାନ, ଗଣଶିକ୍ଷକଙ୍କୁ ନିୟମିତ କରିବା, ଅନୁଦାନଯୋଗ୍ୟ ବିଦ୍ୟାଳୟକୁ ତୁରନ୍ତ ଅନୁଦାନ, ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ସ୍କୁଲକୁ ସରକାରୀ ମାନ୍ୟତା, ନିଯୁକ୍ତିଠାରୁ ଶିକ୍ଷକଙ୍କୁ ବରିଷ୍ଠତା ପ୍ରଦାନ ଓ ଅବିକଳ କେନ୍ଦ୍ରୀୟ ବେତନ ଲାଗୁ।
ଆମର ମୁଖ୍ୟ ଦାବି ହେଉଛି ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କର, ସବୁ ପ୍ରକାର ଶିକ୍ଷକ ଯେଉଁମାନେ ପ୍ରାଇମେରୀ ନିଯୁକ୍ତି ପାଇଛନ୍ତି ସେମାନଙ୍କୁ ରେଗୁଲାରାଇଜ କର ଏବଂ ରେଗୁଲାରାଇଜ ଦିନଠାରୁ ସେମାନଙ୍କୁ ଚାକିରି ସର୍ତ୍ତାବଳୀ ଗ୍ରହଣ କର, ସବୁ ପିଲାଙ୍କୁ ସମାନ ସୁବିଧା ସୁଯୋଗ ପ୍ରଦାନ କର ଏବଂ ସମୟ ନିର୍ଘଣ୍ଟ ଯାହା ଆଜି 9:30ରୁ 5:30 ପର୍ଯ୍ୟନ୍ତ କରାଯାଇଛି, 5ଟା ପର୍ଯ୍ୟନ୍ତ ତାର ପରିବର୍ତ୍ତନ ଆମେ ଚାହୁଁଛୁ।
ଏପଟେ ଶିକ୍ଷା ଓ ଶିକ୍ଷକ ପ୍ରସଙ୍ଗକୁ ନେଇ ସରଗରମ ହୋଇଥିଲା ବିଧାନସଭା। ବିରୋଧୀ ହିସାବ ଦେଇଥିଲେ ରାଜ୍ୟରେ 4000 ସ୍କୁଲରେ ଜଣେ ଲେଖାଏଁ ଶିକ୍ଷକ ଅଛନ୍ତି, 6000 ସ୍କୁଲରେ ଗୋଟିଏ କୋଠରୀରେ ସ୍କୁଲ ଚାଲିଛି। 14 ବର୍ଷ ପରେ ବି ଆବଶ୍ୟକ ଶିକ୍ଷକ ପଦ ପୂରଣରେ ସରକାର ଅସମର୍ଥ, ତେଣୁ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ମନ୍ତ୍ରୀ କହିଥିଲେ ପ୍ରାଥମିକ ସ୍କୁଲରେ 2,24,330 ଶିକ୍ଷକ ଆବଶ୍ୟକ, କିନ୍ତୁ ଅଛନ୍ତି 1,89,569। 16,601ଟି ପଦବୀ ପୂରଣ ପାଇଁ ପ୍ରକ୍ରିୟା ଚାଲିଛି। ମାଧ୍ୟମିକ ବିଦ୍ୟାଳୟରେ ଖାଲିଥିବା ପ୍ରାୟ 11,000 ପଦବୀରୁ 5434ଟି ପୂରଣ ପାଇଁ ବିଜ୍ଞପ୍ତି ହୋଇଛି।
ଶିକ୍ଷକ ପଦବୀ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଲକ୍ଷେ ଶିକ୍ଷକ ପଦବୀ ଖାଲି ପଡ଼ିଛି ଏବଂ ରାଜ୍ୟ ସରକାର ଯଦି ଗାଁ ଗହଳିରେ ଯଦି ଲୋକ ଶିକ୍ଷିତ ନ ହେବେ, ଯଦି ଶିକ୍ଷାର ବ୍ୟବସ୍ଥା ଯଦି ଠିକ୍ ଭାବେ ନ ହେବ, ତାହେଲେ ସେଠି ବିକାଶ ଘଟିପାରିବ ନାହିଁ।
ଅନ୍ୟାନ୍ୟ ଦୁର୍ନୀତିରେ ଯେନ୍ ହିସାବରେ ଲିପ୍ତ ରହିକରି ସେଥିରୁ ପଳାୟନ ଯେମିତି ସେ ନିଜକୁ ବଚାଇବା ପାଇଁ ଚେଷ୍ଟା କରୁଛେ, ଏଇଟା ଗୋଟେ ବଡ଼ ଇସ୍ୟୁ ଏ ଯେ ଶିକ୍ଷକ ନିଯୁକ୍ତି ତୁରନ୍ତ କରାଯାଉ। ରାଜ୍ୟରେ ଅନେକ ବେରୋଜଗାର ପିଲା ଅଛନ୍, ପାଠ ପଢ଼ିକରି ଘରେ ବସିଛନ୍।
ଏବଂ ତାକୁ ଆମେ ଆଇସିଟିଠୁ ନେଇକରି ବିଭିନ୍ନ କଥାରେ ଆମେ ତାକୁ ଉପଯୋଗ କରୁଛେ, କିଭଳି ଭାବରେ ତାର ଆହୁରି ପିଲାଙ୍କର ଇମ୍ପ୍ରୁଭ୍ ହେବ। ସହଜ ସମୀକ୍ଷା ଏବଂ ବିଭିନ୍ନ ସାଧନ ଜରିଆରେ ତାକୁ କରାଯାଉଛି, ସମୀକ୍ଷାରେ ତାକୁ ମନିଟରିଂ କରାଯାଉଛି। ଆମେ decentralise block level education officer ଏସବୁ ପୋଷ୍ଟିଂ କରିଛୁ, ଏଡିଓ, ଏବିଓ ଇଏ ପୋଷ୍ଟିଂ ହେଇଛି। ତେଣୁ ସେମାନଙ୍କୁ ଫଙ୍କସନାଲ କରିବା ପାଇଁ ପଦକ୍ଷେପ ନିଆଯାଉଛି।
ମନ୍ତ୍ରୀ ଉତ୍ତର ରଖୁଥିବା ବେଳେ ଏଥିରେ ଅସନ୍ତୋଷ ପ୍ରକାଶ କରି କଂଗ୍ରେସ ବିଧାୟକମାନେ କକ୍ଷତ୍ୟାଗ କରିଥିଲେ। ପ୍ରିୟଙ୍କା ପରିଡ଼ା ଓ ହରିହର ଚାନ୍ଦଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।